ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଏବଂ ଶତକୋଟି ପ୍ରଣାମ ଜଣେଇବି ରାଜନଗର ପଟ୍ଟାମୁଣ୍ଡାଇର ମୋର ସମସ୍ତ ଗୁରୁଜନ, ମୁରବୀ, ମା ମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ। ମୋତେ ଆଉଥରେ ରାଜନଗର ପଟ୍ଟାମୁଣ୍ଡାଇ ମାଟିର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ମୋ ଉପରେ ଭରସା ରଖିଛନ୍ତି। ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମୋତେ ଶକ୍ତି ଦିଅନ୍ତୁ ରାଜନଗର ପଟ୍ଟାମୁଣ୍ଡାଇ ବାସୀଙ୍କର ଆଶା ଭରସା ପୂରଣ କରିବାକୁ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଏବଂ ଶତକୋଟି ପ୍ରଣାମ ଜଣେଇବି ରାଜନଗର ପଟ୍ଟାମୁଣ୍ଡାଇର ମୋର ସମସ୍ତ ଗୁରୁଜନ, ମୁରବୀ, ମା ମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ। ମୋତେ ଆଉଥରେ ରାଜନଗର ପଟ୍ଟାମୁଣ୍ଡାଇ ମାଟିର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ମୋ ଉପରେ ଭରସା ରଖିଛନ୍ତି। ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମୋତେ ଶକ୍ତି ଦିଅନ୍ତୁ ରାଜନଗର ପଟ୍ଟାମୁଣ୍ଡାଇ ବାସୀଙ୍କର ଆଶା ଭରସା ପୂରଣ କରିବାକୁ।